ଗୋଟେ ଫ୍ଲାଇଟ୍ ଥିଲା, ଯାହାକୁ ଜର୍ମାନୀରୁ ବ୍ରାଜିଲ ଯିବାର ଥିଲା ଏବଂ ତାକୁ ଏହି ଯାତ୍ରା ପୂରା କରିବା ପାଇଁ କେବଳ 18 ଘଣ୍ଟା ଲାଗିଥାନ୍ତା। ହେଲେ ସେହି ପ୍ଲେନ୍କୁ ଏହି ଯାତ୍ରା ପୂରା କରିବା ପାଇଁ 35 ବର୍ଷ ଲାଗିଗଲା। ଏହି ଫ୍ଲାଇଟ୍ ପ୍ରାୟ 35 ବର୍ଷ ପରେ ତାର ଡେଷ୍ଟିନେସନରେ ପହଞ୍ଚିଲା ଏବଂ ଏହାପରେ ଏହି ଫ୍ଲାଇଟ୍ ଯେତେବେଳେ ବ୍ରାଜିଲର ଏୟାରପୋର୍ଟରେ ଲ୍ୟାଣ୍ଡ କରିଲା, ତ ଯାହା ଦୃଶ୍ୟ ଥିଲା ତାକୁ ଦେଖି ସମସ୍ତଙ୍କର ଆଖି ଖୋଲାକୁ ଖୋଲା ରହିଗଲା। କାହିଁକି ନା ଏହି ଫ୍ଲାଇଟରେ ଯେଉଁ 92 ଜଣ ଲୋକ ଥିଲେ, ସେ ସମସ୍ତେ ମରିଯାଇଥିଲେ। ସେ ସବୁ ଲୋକ ଗୋଟେ ଗୋଟେ କଙ୍କାଳ ପାଲଟି ଯାଇଥିଲେ। ଏହା ବ୍ୟତୀତ ସେହି ପ୍ଲେନକୁ ଯେଉଁ ପାଇଲଟ ଉଡାଉଥିଲା, ସେ ମଧ୍ୟ କଙ୍କାଳ ହେଇଯାଇଥିଲା। ଏହି ଘଟଣାକୁ ଦେଖିବା ପରେ ଆଜି ବି ବହୁତ ଲୋକଙ୍କ ମନରେ କିଛି ପ୍ରଶ୍ନ ଉଙ୍କି ମାରେ ଯେ ସେହି ଫ୍ଲାଇଟ୍ 35 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲା ଏବଂ ସେହି ପ୍ଲେନରେ ବସିଥିବା 92 ଜଣ ଯାତ୍ରୀଙ୍କ ସହିତ ପ୍ରକୃତରେ କଣ ଘଟିଥିଲା, ଆଉ ସେହି ପ୍ଲେନର ପାଇଲଟ ମରିବା ପରେ ବି କେମିତି ପ୍ଲେନକୁ ଠିକ ଠାକ ଭାବରେ ଏୟାରପୋର୍ଟରେ ଲ୍ୟାଣ୍ଡ କରିଲା। ଆଜି ଏହି ଏପିସୋଡରେ ସେହି ପ୍ଲେନର ପ୍ରକୃତ ରହସ୍ୟମୟ ଘଟଣା ବିଷୟରେ ଜାଣିବେ, ଯାହାକୁ ଜାଣିବା ପରେ ଆପଣଙ୍କର ହୋସ୍ ଉଡ଼ିପାରେ। ତ ଭିଡିଓକୁ ସ୍କିପ୍ ଜମା ବି କରିବେନି। ଏହା ବ୍ୟତୀତ ଆଜି ଆମେ କଥା ହେବା ଟାଇମ ଟ୍ରାଭେଲ ବିଷୟରେ। କଣ ସତରେ ଟାଇମ ଟ୍ରାଭେଲ ସମ୍ଭବ? କଣ ସତରେ ସେହି ପ୍ଲେନ ଯାହା 35 ବର୍ଷ ପରେ ଫେରିଲା, ସେ କଣ କେଉଁ ଟାଇମ ଲୁପରେ ଫସି ଯାଇଥିଲା? ତ ସମୟକୁ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। 4 ସେପ୍ଟେମ୍ବର 1914, ସାନ୍ ଡିଏଗୋ ଏୟାରଲାଇନର ଗୋଟେ ଫ୍ଲାଇଟ୍ ଥିଲା, ଯାହାର ନାଁ EWA 513। ଏହି ଫ୍ଲାଇଟ୍ ପୋର୍ଟୋ ଏଲେଗ୍ରେ ବ୍ରାଜିଲକୁ ଯିବା ପାଇଁ ଉଡ଼ିଲା। ଏହି ପ୍ଲେନରେ ସମୁଦାୟ 92 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 88 ଜଣ ପ୍ୟାସେଞ୍ଜର ଥିଲେ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ। ଏହି ଫ୍ଲାଇଟକୁ ତାର ଯାତ୍ରା ପୂରା କରିବା ପାଇଁ ମାତ୍ର 18 ଘଣ୍ଟାର ସମୟ ଲାଗିବାର ଥିଲା। ହେଲେ ଆଟଲାଣ୍ଟିକ ଓସିଆନ ଉପରେ ଗତି କରିବା ବେଳେ ଏହି ପ୍ଲେନର ତାର କଣ୍ଟ୍ରୋଲ ସେଣ୍ଟର ସହିତ ସମ୍ପର୍କ କଟିଗଲା। ଏହି ପ୍ଲେନ ରେଡାରରୁ ପୁରାପୁରି ଗାୟବ ହେଇଗଲା। କଣ୍ଟ୍ରୋଲ ସେଣ୍ଟରକୁ ଲାଗିଲା ଏହି ପ୍ଲେନର ବୋଧେ ଦୁର୍ଘଟଣା ଘଟିଗଲା। ଏମିତିରେ ଦିନ ବିତିଗଲା, ମାସ ବି ବିତିଗଲା ଏବଂ ବହୁତ ବର୍ଷ ମଧ୍ୟ ବିତିଗଲା। ତଥାପି ଏହି ପ୍ଲେନ ବିଷୟରେ କିଛି ବି ଜଣା ପଡ଼ିଲା ନାହିଁ। ସାନ୍ ଡିଏଗୋ ଏୟାରଲାଇନର ଏହି ନିଖୋଜ ପ୍ଲେନକୁ ଖୋଜିବା ପାଇଁ ସରକାର ବହୁତ ଚେଷ୍ଟା କରିଲେ, କିନ୍ତୁ ସବୁ ଚେଷ୍ଟା ବିଫଳ ହେଇଗଲା। ନା ଏହି ପ୍ଲେନର ଦୁର୍ଘଟଣା ହବାର କିଛି ପ୍ରମାଣ ମିଳୁଥିଲା, ନା ଜଳସ୍ଥଳରେ ଏହି ପ୍ଲେନର କିଛି ପାର୍ଟ ମିଳିଲା, ଯାହାଦ୍ୱାରା ଜାଣିହେବ ଯେ ପ୍ରକୃତରେ ଏହି ପ୍ଲେନ ସହିତ କଣ ଘଟିଥିଲା। ସମୟ ବିତି ଚାଲିଲା ଏବଂ 5-6 ବର୍ଷ ପରେ ସମସ୍ତେ ଏହି ପ୍ଲେନକୁ ଭୁଲିଗଲେ। 12 ଅକ୍ଟୋବର 1989, ପୋର୍ଟୋ ଏଲେଗ୍ରେର ରେଡାରରେ ଗୋଟେ ଅନନୋନ ପ୍ଲେନ ଦେଖାଗଲା। ଏହି ପ୍ଲେନ ପୋର୍ଟୋ ଏଲେଗ୍ରେର ଏୟାରପୋର୍ଟ ଆଡକୁ ଆସୁଥିଲା। ସେଥିପାଇଁ କଣ୍ଟ୍ରୋଲ ସେଣ୍ଟର ଏହି ପ୍ଲେନ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଲେ। ପ୍ଲେନ ନିଖୋଜ ହବାର ପାଖାପାଖି 2 ବର୍ଷ ପରେ ସାନ୍ ଡିଏଗୋ ଏୟାରଲାଇନକୁ ବନ୍ଦ କରାଯାଇଥିଲା। ହେଲେ 35 ବର୍ଷ ପରେ ସାନ୍ ଡିଏଗୋ ଏୟାରଲାଇନର ଗୋଟେ ପ୍ଲେନ ପୋର୍ଟୋ ଏଲେଗ୍ରୋ ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ଯାଉଛି। ବିମାନ ବନ୍ଦର କର୍ତ୍ତୃପକ୍ଷମାନେ ଦେଖିଲେ ଯେ ଏହି ପ୍ଲେନରେ ସଫା ସଫା ସାନ୍ ଡିଏଗୋ ଏୟାରଲାଇନ ଲେଖା ଅଛି ଏବଂ ଏହା ସେହି ପ୍ଲେନ ଥିଲା ଯାହାକୁ 35 ବର୍ଷ ପୂର୍ବେ ଏଠି ଲ୍ୟାଣ୍ଡ କରିବାର ଥିଲା। ଯେବେ ସେହି ଫ୍ଲାଇଟ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରିଲା, ତ ଲୋକମାନେ ଦେଖିଲେ ଏହା ସେହି ଫ୍ଲାଇଟ୍ ଯାହାର ନମ୍ବର 513 ଏବଂ ଏହା 35 ବର୍ଷ ପୂର୍ବେ ଗାୟବ ହେଇଯାଇଥିଲା। ଲୋକମାନେ ବହୁତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଲେ, କିନ୍ତୁ ଯେତେବେଳେ ସେହି ପ୍ଲେନ ଭିତରୁ କେହି ବି ବାହାରକୁ ଆସିଲେ ନାହିଁ, ତ କଣ୍ଟ୍ରୋଲ ସେଣ୍ଟର ସେହି ପ୍ଲେନର ବସିଥିବା ପାଇଲଟକୁ ବହୁତ ମେସେଜ କରିଲେ। ହେଲେ ବହୁତ ଘଣ୍ଟା ଅପେକ୍ଷା କରିବା ପରେ ବି ଯେବେ ସେହି ପ୍ଲେନ ଭିତରୁ କିଛି ବି ଉତ୍ତର ମିଳିଲା ନାହିଁ, ତ ସେଠାକାର ସିକ୍ୟୁରିଟି ମାନେ ସେହି ପ୍ଲେନର କବାଟକୁ ଭାଙ୍ଗି ଭିତରକୁ ଯିବା ପାଇଁ ଚିନ୍ତା କରିଲେ। କିଛି ସମୟ ପରେ ଯେତେବେଳେ ସେହି କବାଟକୁ ଭାଙ୍ଗି ସିକ୍ୟୁରିଟି ସେହି ପ୍ଲେନର ଭିତରକୁ ଗଲା, ତ ପ୍ଲେନ ଭିତରକୁ ଦେଖି ସମସ୍ତଙ୍କର ହୋସ୍ ଉଡିଗଲା। କାହିଁକି ନା ସେହି ପ୍ଲେନ ଭିତରେ ଥିବା ଗୋଟେ ଗୋଟେ ମଣିଷ କଙ୍କାଳ ହେଇଯାଇଥିଲେ। ସେମାନେ ବହୁତ ବର୍ଷ ଆଗରୁ ମରିସାରିଛନ୍ତି। ଏହାପରେ ପାଇଲଟ ଚେମ୍ବରର କବାଟକୁ ଖୋଲିବାକୁ ଚେଷ୍ଟା କରାଗଲା, କାହିଁକି ନା ଏହି ପ୍ଲେନ ଏତେ ଭଲରେ ଲ୍ୟାଣ୍ଡ କରାଯାଇଛି ମାନେ ପାଇଲଟ ତ ନିଶ୍ଚୟ ବଞ୍ଚିଥିବ। ହେଲେ କବାଟ ଖୋଲିବା ପରେ କକପିଟର ଦୃଶ୍ୟ ଯାହା ଥିଲା, ତାକୁ ଦେଖି ସମସ୍ତେ ଆହୁରି ଅଧିକ ଆଶ୍ଚର୍ଯ୍ୟ ହେଇଗଲେ। ସେହି ପାଇଲଟ ମଧ୍ୟ କଙ୍କାଳ ହେଇଯାଇଥିଲା, ହେଲେ ତାର ହାତ ଏବେ ବି ନେଭିଗେସନ ପ୍ୟାନେଲ ଉପରେ ଥିଲା। ଏହାର ମାନେ ଏହି ମରିଯାଇଥିବା ପାଇଲଟ ହିଁ ଏହି ପ୍ଲେନକୁ ଏଠି ଲ୍ୟାଣ୍ଡ କରିଛି। ବ୍ରାଜିଲର ସରକାର ଏହି ଘଟଣାର ତଦନ୍ତକୁ ଟପ୍ ସିକ୍ରେଟ ରଖିଲେ, କିନ୍ତୁ ମିଡିଆ ଆଗରେ କୋଉ ବି କଥା ଅଧିକ ସମୟ ପର୍ଯ୍ୟନ୍ତ ଲୁଚି ରହେନି। ଗୋଟେ ଆର୍ଟିକେଲରେ ଏହି ଘଟଣାର ପୁରା ତଥ୍ୟକୁ ଗୋଟେ ନ୍ୟୁଜ ପେପର କଭର କରିଲା, ଯେତେବେଳେ ଏହି ଘଟଣା ଲୋକମାନଙ୍କ ସାମ୍ନାକୁ ଆସିଲା, ତ ବହୁତ ଗୁଡାଏ ମିଡିଆ ହାଉସେସ୍ ଏବଂ ପ୍ୟାରାନର୍ମାଲ ଇନଭେଷ୍ଟିଗେଟର ମାନଙ୍କର ଧ୍ୟାନ ଏହି ଘଟଣା ଉପରକୁ ଗଲା। ସେହି ସମୟର ସବୁଠାରୁ ଜଣାଶୁଣା ପ୍ୟାରାନର୍ମାଲ ଇନଭେଷ୍ଟିଗେଟର ଡକ୍ଟର ଏଟେଲୋ ଏହି ଘଟଣାର ତଦନ୍ତ କରିଲେ ଏବଂ ଏହି ଘଟଣାର ପୁରା ଇନଭେଷ୍ଟିଗେଟ କରିବା ପରେ ସେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଏହି ପ୍ଲେନ୍ ଗୋଟେ ଟାଇମ ଲୁପରେ ଫସି ଯାଇଥିଲା। ମାନେ ପ୍ଲେନ୍ ଆକାଶରେ ଯାତ୍ରା କରିବା ବେଳେ ଗୋଟେ ଏମିତି ଜାଗାରେ ଫସିଗଲା, ଯୋଉଠି ସମୟ ପୃଥିବୀ ଠାରୁ ବହୁତ ସ୍ପିଡରେ ଚାଲୁଥିଲା। ଏହି ଥିଓରି ଅନୁସାରେ ସେହି ପ୍ଲେନକୁ ସାନ୍ଡିଆଗୋ ଏୟାରପୋର୍ଟରୁ ଏଠାକୁ ଆସିବା ପାଇଁ 18 ଘଣ୍ଟା ହିଁ ଲାଗିଲା। କିନ୍ତୁ ଏହା ପ୍ଲେନର ସମୟ ଅନୁସାରେ। ହେଲେ ପୃଥିବୀର ସମୟ ହିସାବରେ ପ୍ରାୟ 35 ବର୍ଷ ବିତିଗଲାଣି ଏବଂ ଯେମିତି ଏହି ପ୍ଲେନ ସେହି ଟାଇମ ଲୁପରୁ ବାହାରି ପୃଥିବୀ ପୃଷ୍ଠକୁ ଫେରିଲା, ତ ପୃଥିବୀର ସମୟ ଅନୁସାରେ 35 ବର୍ଷ ବିତି ଯାଇଥିଲା। ସେଥିପାଇଁ ସେମାନେ ଏଠାକୁ ପହଞ୍ଚିବା ମାତ୍ରେ ସମସ୍ତଙ୍କର ମୃତ୍ୟୁ ହେଇଗଲା। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଥିଲା ଯେ ପ୍ରକୃତରେ କେମିତି ଏହି ପ୍ଲେନ 35 ବର୍ଷ ପର୍ଯ୍ୟନ୍ତ ଆକାଶରେ ଉଡୁଥିଲା? ତାର ଫ୍ୟୁଲ ବି ସରିଯିବା କଥା, ସେ ତଳେ ପଡି କ୍ରାଶ ବି ହେଇଯିବା କଥା। କିନ୍ତୁ ଏହି ଥିଓରି ଅନୁସାରେ ସେହି ପ୍ଲେନକୁ କେବଳ 18 ଘଣ୍ଟା ହିଁ ହେଇଛି। ସେଥିପାଇଁ ନା ସେହି ପ୍ଲେନର ଫ୍ୟୁଲ ସରିଛି, ନା ସେହି ପ୍ଲେନକୁ କିଛି ଡ୍ୟାମେଜ ହେଇଛି। ଯେବେ ସେହି ପ୍ଲେନର ଫ୍ୟୁଲ ଟାଙ୍କିକୁ ଚେକ୍ କରାଗଲା, ତ ଜଣା ପଡିଲା ସେଇ ଟାଙ୍କି ପୁରା ଶୁଖି ଯାଇଛି। ମାନେ ଯେତେ ପର୍ଯ୍ୟନ୍ତ ସେ ପ୍ଲେନର ସବୁ ଲୋକ ସେଇ ଟାଇମ ଲୁପରେ ଥିଲେ, ସେତେ ପର୍ଯ୍ୟନ୍ତ ସମୟ ତାଙ୍କ ହିସାବରେ ଚାଲୁଥିଲା। ସେଠି ଫ୍ୟୁଲ ବି ଥିଲା, ଅକ୍ସିଜେନ ବି ଥିଲା ଏବଂ ସମସ୍ତେ ଜୀବିତ ମଧ୍ୟ ଥିଲେ। କିନ୍ତୁ 35 ବର୍ଷ ହିସାବରେ ଯେମିତି ସେମାନେ ଏହି ପୃଥିବୀକୁ ଆସିଲେ, ତ ସବୁ କିଛି ବଦଳିଗଲା। କାହିଁକି ନା ଯଦି ସେମାନେ ସେଇ ଟାଇମ ଲୁପରେ ହିଁ ମରିଯାଇଥାନ୍ତେ, ତାହେଲେ ପ୍ଲେନକୁ ଭୂପୃଷ୍ଠରେ କେମିତି ଲ୍ୟାଣ୍ଡ କରିଥାନ୍ତେ? ଏହା ଗୋଟେ ଏମିତି ଘଟଣା ଯାହା ଉପରେ କିଛି ଲୋକ ବିଶ୍ୱାସ କରନ୍ତି ଏବଂ ଆଉ କିଛି ଲୋକ ଆକୁ ଗୋଟେ ମିଛ କାହାଣୀ ବୋଲି କୁହନ୍ତି। ଏବେ କଥା ହେବା ଏହି ଘଟଣାରେ କେତେ ସତ ଅଛି ଏବଂ କେତେ ମିଛ। ସର୍ବପ୍ରଥମ କଥା ତ ଏହା ଯେ 4 ସେପ୍ଟେମ୍ବର 1914ରେ ସାନ୍ଡିଆଗୋ ଏୟାରଲାଇନର ଗୋଟେ ଫ୍ଲାଇଟ୍ EWA 513 ଯାତ୍ରା କରିବା ପାଇଁ ବାହାରିଥିଲା ଏବଂ ତାକୁ ପୋର୍ଟୋ ଏଲେଗ୍ରୋ, ବ୍ରାଜିଲରେ ଲ୍ୟାଣ୍ଡ ବି କରିବାର ଥିଲା। ଦ୍ୱିତୀୟ ତଥ୍ୟ ତ ଏହା ଯେ ସେହି ପ୍ଲେନରେ ମଧ୍ୟ ସମୁଦାୟ 92 ଲୋକ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରୁ 88 ଜଣ ପ୍ୟାସେଞ୍ଜର ଥିଲେ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ। ତୃତୀୟ ତଥ୍ୟ ତ ଏହା ଯେ ପ୍ରକୃତରେ ସେହି ପ୍ଲେନ ବି ଯେତେବେଳେ ଆଟଲାଣ୍ଟିକ ଓସିଆନ ଉପରେ ଉଡୁଥିଲା, ସେତେବେଳେ କଣ୍ଟ୍ରୋଲ ରୁମର ରେଡାରରୁ ଏହି ପ୍ଲେନର ସମ୍ପର୍କ କଟିଯାଇଥିଲା। ସରକାର ଯେତେବେଳେ ଏହି ନିଖୋଜ ପ୍ଲେନକୁ ଖୋଜିବାକୁ ପ୍ରୟାସ କରିଲେ, ତ ତାଙ୍କ ହାତରେ କିଛି ବି ଲାଗିଲା ନାହିଁ, ନା ସେହି ସମୟ କାଳରେ କୋଉଠି କିଛି ଦୁର୍ଘଟଣାର ଖବର ମିଳିଲା। ଏବଂ ସବୁଠୁ ଗୁରୁତ୍ୱ କଥା ଏବଂ ସତ୍ୟ କଥା ଏହା ଯେ ସତରେ ଏହି ପ୍ଲେନ 35 ବର୍ଷ ପରେ ବ୍ରାଜିଲର ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା। ଏମିତି ଲାଗୁଛି ଗଭର୍ଣ୍ଣମେଣ୍ଟକୁ ଏହି ପ୍ଲେନର ରହସ୍ୟ ବିଷୟରେ ବହୁତ କିଛି ଜଣାଥିଲା, କିନ୍ତୁ ସେ ସାଧାରଣ ଜନତାଙ୍କୁ ସବୁ କିଛି ଲୁଚାଇଲେ। କାହିଁକି ନା ଯଦି ଏହି ପ୍ଲେନର ସତ୍ୟତା ଲୋକମାନଙ୍କ ଆଗକୁ ଆସିଥାନ୍ତା, ତାହେଲେ ଲୋକମାନେ ଡରରେ ଆଉ କେବେ ବି ପ୍ଲେନରେ ଯିବା ଆସିବା କରିନଥାନ୍ତେ। ଏବେ ଆଉ ଗୋଟେ ବଡ କଥା ତ ଏହା ଯେ କଣ ସତରେ ଟାଇମ ଟ୍ରାଭେଲ ସମ୍ଭବ? ମାନେ କଣ ସତରେ ମଣିଷ ସମୟ ଯାତ୍ରା କରିପାରିବେ? ଏବଂ ଏହାର ଉତ୍ତର ହେଉଛି ହଁ, ସତରେ ମଣିଷ ଟାଇମ ଟ୍ରାଭେଲ କରିପାରିବେ। ଦୁନିଆର ସବୁଠାରୁ ବୁଦ୍ଧିମାନ ମଣିଷ ଆଲବର୍ଟ ଆଇନଷ୍ଟାଇନଙ୍କ ଥିଓରି ଅଫ ରିଲେଟିଭିଟି ପୁସ୍ତକରେ ଏହା ସଫା ସଫା ଲେଖା ଅଛି ଯେ ସମୟକୁ ବଦଳା ଯାଇପାରିବ ଏବଂ ଆମେ ସମୟର ଆଗକୁ ଅବା ପଛକୁ ଯାଇପାରିବା। ଏହା ବ୍ୟତୀତ କିଛି ବୈଜ୍ଞାନିକମାନେ ଏହା ମଧ୍ୟ କୁହନ୍ତି ଯେ ଆଉ 100-200 ବର୍ଷ ପରେ ଟାଇମ ମସିନ ମଧ୍ୟ ତିଆରି କରାଯାଇପାରିବ। ଯଦି ସତରେ ଏମିତି ହବ, ତାହେଲେ ବହୁତ କିଛି ଭଲ ବି ହେବ ଏବଂ ବହୁତ କିଛି ଖରାପ ବି। ଯଦି ଆପଣଙ୍କୁ ଟାଇମ ମସିନ ବ୍ୟବହାର କରିବା ପାଇଁ ଗୋଟେ ସୁଯୋଗ ଦିଆଯିବ, ତାହେଲେ ଆପଣ କଣ କରିବାକୁ ପସନ୍ଦ କରିବେ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର, ସେୟାର କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।